ବ୍ୟାଗ୍ ଫାଡୁଛୁ ତୁ? ଏଇ, କଣ କରୁଛୁ? କଣ କରୁଛୁ ବାଟି? ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେରଲା ବେଲି ବଉଳ ଲୋ। ଲୁଚିଲା ଦେଖ ଯାଇକି। ମା ପାଖରେ ଲୁଚିଲେ ମୁଁ ଛାଡ଼ିଦେବି କି? କେଳେଇ ଦେବି ତତେ, କେଳେଇ ଦେବି। କିଛି ଆଣିନି ବୋଲି ମୋ ବ୍ୟାଗ୍ ଚିରୁଛୁ। ବା, ଚୁପଚାପ ବା। ହୁଁ, ସୁନାଟା। କ୍ୟାମେରା କୁହା, ଫ୍ରଣ୍ଟ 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 କହିଦେ। ହାଇ ଗାଇସ୍ କହ। ହାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆମ ଏ ପପି, ପପି ଆରାମସେ ଶୋଇଛି, ଆରାମସେ ଶୋଇଛି। ଏବେ ଶୁଖୁଆ ଭାତ ଖାଇଲା ଆଉ ସିଂହାସନରେ ବସିଛି। ଆଉ Hi guys, welcome back to the channel. ଆଉ ମୁଁ ଘରେ ପହଞ୍ଚି ଯାଇଛି। ଏବେ ମୁଁ ଆମ ଗାଁକୁ ଆସିଲି। ଆଉ ଏଠି ଦେଖନ୍ତୁ, ଆମ ଟଫି ଖେଳୁଛି କେମିତି। ଟଫି, ଆରେ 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 ଆରେ! ଏଇଟା ଆଣିଛି ବୋଉ। ଏଇଟା ଆପଣମାନେ ନୂଆ କରିକି ଦେଖୁଥିବେ। ଦେଖନ୍ତୁ, କରମଙ୍ଗା ଟାଇପ୍ର ଥିବାରୁ ଏଇଟାକୁ କୁହନ୍ତି କରମଙ୍ଗା ଝଟା। ତ ଏଇଟା ମୁଁ ବନେଇଲା ବେଳେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ପପି, ପପି, ହାଏ କରିଦେ, ହାଏ। ମୁଁ ଏଠି ଖାଉଛି ମଟନ୍ ତରକାରୀ ଆଉ ଭାତ। ମୁଁ ଏବେ ଆର ରେସିପି ବନେଇବି। ଏଇଟାକୁ ଛୋଟ ଛୋଟ ପିସ୍ କରି କାଟିଦେବି। ଦେଖିପାରୁଛନ୍ତି, କଂସାରେ ଅଛି ଅଧା କଟା। ହାଇ ଗାଇସ୍, ଆପଣମାନେ ଆଗରୁ ଏ ଝଟାଟା କେବେ ଦେଖିନଥିବେ। ଏଇଟା ଦେଖିବାକୁ କରମଙ୍ଗା ଟାଇପ୍ର ରହିଥିବାରୁ ଏଇଟାକୁ କରମଙ୍ଗା ଝଟା କୁହନ୍ତି, କିନ୍ତୁ ହିନ୍ଦୀରେ ଆଉ ଗୋଟେ କ'ଣ କୁହନ୍ତି, ସେଇଟା ମୁଁ ଭୁଲି ଯାଇଛି। ଆଉ ଚାଲନ୍ତୁ ଆର ରେସିପି ବନେଇବା। ମୁଁ ଏଇଟା କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ଫାର୍ଷ୍ଟ ଟାଇମ୍ ଖାଇବି। ଆଉ ଆର ଟେଷ୍ଟ କେମିତି ଅଛି ମୁଁ ନିହାତି ଭାବେ ଜଣେଇବି। ଯଦି ଆପଣମାନଙ୍କୁ ଏଇଟା ମିଳୁଛି, ତାହେଲେ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୁଁ ଏଇଟାକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ କାଟିଛି ପିଆଜ, ପିଆଜ ଟିକେ ଅଧିକ କାଟିବେ ଏମିତି। ରହିଛି ଟମାଟୋ। ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲା, ଏବେ ଦେଇଦେବା ତେଲ। ତେଲ ଗରମ ହେଲା ପରେ ଏଥିରେ ଦେବା ଜିରା, ସୋରିଷ, ବିରି ଡାଲି ଆଣ୍ଡ ପିଆଜ। ପିଆଜ ଭଲସେ ଭାଜି ହେଇଗଲା, ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ଏଥିରେ ଦେଇଦେବା ଅଦା ରସୁଣ ଛେଚା। ଆପଣଙ୍କ ପାଖରେ ପେଷ୍ଟ ଥିଲେ ପେଷ୍ଟ ବି ଦେଇପାରିବେ। ଏବେ ଦେଇଦେବା ଟମାଟର। ଦେଇକି ଭଲସେ ମିଶାଇଦେବା। ଟମାଟୋ ଦେଲା ପରେ ଅଳ୍ପ ଟିକେ ଲୁଣ ଦେଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯାଏ ବୋଲି ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିଦେଲି। ଆଉ ବାକି ଲୁଣ ମୁଁ ପରେ ଦେବି। ଏବେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ। ଏବେ ଆକୁ ଭଲସେ ମିଶାଇଦେବା। କାଟିକି ରଖିଥିବା ଝଟାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ଦେଇଦେବା ଅଳ୍ପ ଟିକେ ଲୁଣ। ଆଗରୁ ଟିକେ ଲୁଣ ଦେଇଥିଲି, ଏବେ ଆଉ ଟିକେ ଲୁଣ ଦେଇଦେଲି। ଆକୁ ଏବେ ଭଲସେ ମିଶାଇଦେବା। ସ୍ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ମଝି ମଝିରେ ଘୋଡ଼ଣୀ ଖୋଲିକି ୟାକୁ ଘାଣ୍ଟୁଥିବା, ନହେଲେ ତଳପଟେ ଲାଗିଯାଇପାରେ। ତ ଏବେ ଦେଖନ୍ତୁ, ଆମର କରମଙ୍ଗା ଝଟା ରେସିପି ରେଡ଼ି ହେଇଯାଇଛି। ତ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଏବେ ମୁଁ ବସେଇଛି ଭାତ ଆଉ ଏପଟେ ବସିଛି ଟମାଟୋ ଭଜା, ଦେଖନ୍ତୁ। ତ ଏଇ ଦୁଇଟା ରେଡ଼ି ହେଇସାରିଲା ପରେ ମୁଁ ଖାଇବି ଆଉ ଆର ଟେଷ୍ଟ କେମିତି ଥିଲା ମୁଁ ନିହାତି ଭାବେ ଜଣେଇବି। Rice plate ready. ଏଠି ଅଛି ଫୁଲକୋବି ଆଳୁ ଭଜା,
ଆଉ ଟମାଟୋ ଭଜା ଆଣ୍ଡ କରମଙ୍ଗା ଝଟା ଭଜା ଆଉ ଭାତ। ଆଉ ମୁଁ ତ କେବେ ଡାଲି ଖାଏନି, ସେଥିପାଇଁ ଡାଲି ବି କରିନି। ମୁଁ ଏଇଠି ଖାଇବା ପାଇଁ ଯାଉଥିଲି, ଖାଇକି ଆପଣମାନଙ୍କୁ ଦେଖେଇବି କହୁଥିଲି, କିନ୍ତୁ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା।
ତ ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପୂର୍ବ ଭିଡ଼ିଓ ଗୁଡ଼ାକ ବି ଦେଖିନେବେ। ମୋ ରେସିପି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ମୁଁ ଖାଇଲି, ବହୁତ ହି ଟେଷ୍ଟି ଥିଲା, ବଢ଼ିଆ ଲାଗିଲା ମୋତେ। ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଆପଣମାନେ ବି ଯଦି ସେଇଟା ମିଳୁଛି, ତାହେଲେ ଟ୍ରାଏ କରନ୍ତୁ। ରହୁଛି, ବାଏ ବାଏ। ବାଏ ବାଏ କରିଦେବେ, ବାଏ ବାଏ।